ହ୍ୟାଲୋ ଗାଇଜ୍, ମୁଁ ଆପଣମାନଙ୍କର ତପନ ସାମଲ। ମୁଁ ବର୍ତ୍ତମାନ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରାଇରଙ୍ଗପୁର ଅଛି ମୁଁ ବର୍ତ୍ତମାନ। ତ ଏବେ ସକାଳୁ ପୁରା କେତେଟା ବାଜୁଥିବ? 7ଟା ଖଣ୍ଡେ ହେଇଥିବ ନା? ହେଲେ 7ଟା ଖଣ୍ଡେ ଏବେ ହେଇଛି, 7ଟା ପାଖାପାଖି ଏବେ ହେଇଛି। ତ ଏପଟେ ଟିକେ ଦୃଶ୍ୟଟା ଦେଖିନି।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा देना, ठीक।
ସକାଳର ଦୃଶ୍ୟ। ଏଇଟା ହେଲା ଆମର ଯେଉଁ ଗୋଡାଉନ୍ ରହିଛି, ଟାଙ୍କି ଗୋଡାଉନ୍। ଏଇଟା ହେଲା ଆମର ଗ୍ୟାସ୍ ଅଫିସ୍। ଦେଖ କେମିତି କୋହଡ଼ା କରିଛି, ଟିକେ ନଜର ପକାଇ ଦିଅ। ଏଇ କୋହଡ଼ାରେ ବର୍ତ୍ତମାନ ଆମେ ବାହାରୁଛି, ଡ୍ୟୁଟି ଯିବା। କ'ଣ କରିବା ଆଉ, ସକାଳୁ ସକାଳୁ ଲୋକ ରହୁନାହାନ୍ତି, ସର୍ଭେ କରିବା ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତ ସେଥିପାଇଁ ଆମେ ସକାଳୁ ସକାଳୁ ଡେଲି ଡେଲି ବାହାରିଯାଉଛେ। ତ ଆଜି ଦେଖିପାରୁଥିବେ କିଏ ଟାଇପ୍ର ଯେ କୋହଡ଼ା କରୁଛି, ଆମେ ଡ୍ୟୁଟି କେମିତି ଯିବା ଏ କୋହଡ଼ାର। ମାନେ ଏଠି ସାମ୍ନାରେ ଗଛ ଅଛି, ପାଚେରୀ ସେପଟରେ ଗଛ ଅଛି, ଗଛ ବି ଦେଖାଉନି। ଦେଖ, ଚେକ୍ କର, ଦେଖୁଛ କେତେ ବାଟ ପାଚେରୀ, ପାଚେରୀ ସେପଟରେ ଗଛ, ଗଛ ଦେଖାହେଉନି। କେମିତି କ'ଣ ଡ୍ୟୁଟି କରିବା? ଗାଡ଼ି ତ ଯିବା ଆସିବା କରୁଛି, ସାଉଣ୍ଡ ଆସୁଛୁ। ତ ଲେଟ୍ ସି, ଭିଡ଼ିଓ ଟିକେ ରହ, ଆଗକୁ ଦେଖ କେମିତି କ'ଣ ହେଉଛି କ'ଣ ନାହିଁ। ସୋ ଗାଇଜ୍, ଟାଇମ୍ ଆସିକି 8ଟା ପାର ହେଲାଣି, ତଥାପି ସେମିତି ଦେଖନ୍ତୁ କୁହୁଡ଼ା ପକେଇଛି। ବୁଝିପାରୁନି ଆମେ ଡ୍ୟୁଟି ଯିବା କେମିତି। ଓହ, ଦେଖିପାରୁଥିବ ତ କେତେ ଜୋରସେ କୋହଡ଼ା, ବାପାରେ। ଆକ୍ଚୁଆଲି କଥା କ'ଣ କି, 2 ଦିନ ପୂର୍ବରୁ ଏପଟରେ ଗୋଟେ ଭୟଙ୍କର ପ୍ରକାର ବର୍ଷା ହେଇଥିଲା। ତ ସେଇଥିପାଇଁ ପ୍ରାୟ ବୋଧେ ବର୍ଷା ପରେ ପରେ କୁହୁଡ଼ା ଏମିତି ପକେଇଛି। ଆଉ ସୂର୍ଯ୍ୟକୁ ବି ତୁମେ ଦେଖିପାରୁଥିବ, सूरज मामा को भी देखो, चाचा देख पा रहे हो कि नहीं? सूरज चाचा ଦେଖିପାରୁଥିବ। ଏଇଟା ହେଲା ଆମର ଗୋଡାଉନ୍। ସଫା ହେଇନି, ବଡ଼ ଅବର୍ଜା ହେଇକି ପଡ଼ିଛି। ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ତଥାପି ମୁଁ ତୁମମାନଙ୍କୁ ଟିକେ ନେଇକି ବାହାରେ ଟିକେ ବୁଲେଇ ଆଣୁଛି। ବାହାରେ ଟିକେ ତୁମେମାନେ ସବୁ ଦେଖିନିଅ। ଲାଇଟ୍ଟା ଟିକେ ଜଳି ଦେଇଛି, ନନସେନ୍ସ। ଦେଖିପାରୁଥିବେ, ଟାଙ୍କି ଏଠି ମଧ୍ୟ ଆସି ଛିଡ଼ା ହେଇଯାଇଛି। ଆଉ କିଛି ସମୟ ପରେ ଆମର ଷ୍ଟାଫ୍ ମାନେ ଆସି ପହଞ୍ଚିଯିବେ, ଟାଙ୍କି ଲୋଡ଼୍ କରିବେ। ତ ଆମେ ବର୍ତ୍ତମାନ ଏବେ ବାହାରିକି ପଳେଇଯିବ ଡ୍ୟୁଟି, ସେତେ କୁହୁଡ଼ା ହଉନା କାହିଁକି। ଭେରି ଡେଞ୍ଜରସ୍, ବହୁତ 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 ଥଣ୍ଡା, ବହୁତ ଥଣ୍ଡା ପୁରା, ମାନେ ଅଗଲା ପ୍ରକାରର ଥଣ୍ଡା ଇଏ, ବୁଝିପାରୁଛ ନା ନାହିଁ? ଫିର୍ ବି ମୁଁ ଜ୍ୟାକେଟ୍ ନ ପିନ୍ଧିକି ସେମିତି ଟି ସାର୍ଟରେ ଘୁରୁଛି। ମୁନାକୁ ଦେଖ, Muna is very powerful woman, ବୁଝିପାରୁଛ ନା? Very very powerful woman. ତ ତା ନାଚ ଗୋଟେ ଦେଖିପାରୁଥିବେ ଆପଣମାନେ। ତ ସେଠି ଉଢ଼ାଇ ଦେଖୁଥିବେ କ୍ୟାମେରାର। ତ ଏଇଠି ଆମର ବିସ୍ତର, ଏଇଠି ଆମେ ଶୋଉଛେ। ଆଉ ଏଇଟା ହେଲା ଆମର ରୁମ୍। ଆଉ ରୁମ୍ର ଅବସ୍ଥା ବହୁତ ଖରାପ ଅଛି, ସେଥିପାଇଁ ମୁଁ ରୁମ୍ ଦେଖାଉନାହିଁ, ଖାଲି ମୁନାକୁ ଦେଖ ଆଉ ମୋତେ ଦେଖ। ତ ବ୍ଲଗ୍ରେ ଟିକେ ରହ, ଆଗକୁ ଦେଖ ଆମେ କ'ଣ କ'ଣ କରୁଛେ କ'ଣ ନାହିଁ। କ'ଣ ହେଇଛି ଘାଟିରେ? ହଁ, ଭଲ ହେଇଛି କଥା। ସୋ ଗାଇଜ୍, ବର୍ତ୍ତମାନ ଆମେ ଯାଉଛେ ଦୋକାନକୁ, ଏଠି ପାଖ ଦୋକାନକୁ, ଯାହା ଗୋଟେ ଆଣିକି ଖାଇବା। ସକାଳେ ଆଜି ଉଠିଲା ବେଳକୁ ମୁଢ଼ି ଅଛି କିନ୍ତୁ ମିକ୍ସଚର୍ ନାହିଁ। ତ ଆସେ ମିକ୍ସଚର୍ ନେଇକି ଦେଖିବା ଦୋକାନ ଖୋଲା ଅଛି ନା ନାହିଁ। ସାମ୍ନାରେ ଗୋଟେ ଟ୍ରାକ୍ଟରଟେ ଛିଡ଼ା ହେଇଛି, ଜଣା ପଡ଼ୁନି ମାନେ ଟ୍ରାକ୍ଟରଟେ ଛିଡ଼ା ହେଲା ଭଳିଆ, ବୁଝିପାରୁଛ ନା? ଆଗରେ ଦିଟା ଲୋକ ଆସୁଛନ୍ତି, ଦେଖ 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 ନା, ଲୋକ ଜଣା ପଡ଼ୁଛନ୍ତି। ଦେଖ, ଏ ଲୋକ ଦେଖ।
କୁହୁଡ଼ି ମାନେ ରାସ୍ତା ଦେଖାଉନାହିଁ ଟୋଟାଲି।
ଦେଖିପାରୁଛ ତ?
ସେପଟେ କୁହୁଡ଼ି ମାନେ 8ଟା ବାଜିଲାଣି, ଟୋଟାଲି ଆହୁରି ବୁଜି ଆସୁଛି କୁହୁଡ଼ି ପୁରା। ଦେଖାଉନି ରାସ୍ତା। ଡ୍ୟୁଟି ଯାଇନି, ଅଛି।
ଡ୍ୟୁଟି ଯିବା କଥା ବର୍ତ୍ତମାନ କହନା, କୁହୁଡ଼ା ଛାଡ଼ୁ, ଏ କୁହୁଡ଼ାରେ ଡ୍ୟୁଟି ବାଳ ନା।
ଯାଇନି, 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 ଟୋଟାଲି ଦେଖାଉନି, ରୁମ୍ରେ ଅଛି।
ଗାଇଜ୍, ବର୍ତ୍ତମାନ ଆମେ ଦୋକାନ ଆସିଥିଲା। ଦୋକାନ ଆସିକି କ'ଣ ଦୁଇଟା ଖାଇ ଖୁଆ ଦେଇକି ପୁଣି ଯାଉଛେ ରୁମ୍ ଯାଉଛେ। ରୁମ୍ ପହଞ୍ଚିକି ଟିକେ କଷ୍ଟମରକୁ କଲ୍ କରିବା, ତାକୁ କହିଦେବା ଏବେ ଯାଇ ଆଜ୍ଞା ଯାଇ ହେବନି, 10ଟା ପରେ ଯିବା, କାରଣ କୁହୁଡ଼ା ଫୁଡ଼ା ପ୍ରବଳ କରିଛି। କୁହୁଡ଼ା ଯେତେ ନ ଛାଡ଼ିଛି ଆମକୁ ବର୍ତ୍ତମାନ ରୁମ୍ରୁ ବାହାରକୁ ବାହାରି ହେବନି, ଯାଇ ହେବନି କେଣୁ କୁଆଡ଼େ। ପାଖରେ ସେମିତି ହଁ ପରା, କିଛି ଦେଖାହେବନି। ଏବେ ଗୋଟେ ଟ୍ରକ୍ଟା ପାରିଗଲା, ଜଷ୍ଟ ପାର ହେଇଗଲା, ତା ସାଉଣ୍ଡ ବି ଯାଇ ଆସୁଛୁ, ଦେଖାହେବନି। ମୁଁ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିନି ଏତେ କୁହୁଡ଼ା, ବାବାରେ। ସୂର୍ଯ୍ୟ ଆସିକି କେତେ ଉଞ୍ଚାରେ ହେଲାଣି? 8:30, 9ଟା, 8:30 ପାଖେ ହେବ। ଦେଖ।
ସୋ ଗାଇସ୍, ଦେଖିପାରୁଥିବ କେତେ ପ୍ରକାରର, କେତେ ଭିନ୍ନ ଭିନ୍ନ ପ୍ରକାରର ସବୁ ଗାଁ ଏବଂ ଜଙ୍ଗଲ ଫଙ୍ଗଲ ସବୁ ଅଛି। ଏଟା ବର୍ତ୍ତମାନ ମୟୂରଭଞ୍ଜର କୋଉ ଡିଷ୍ଟ୍ରିକ୍ଟ ଏଟା? ମୟୂରଭଞ୍ଜ ଜାଗା।
ଏଟା ହଉଛି ଆମର ରାଇରଙ୍ଗପୁର ବ୍ଲକ।
ରାଇରଙ୍ଗପୁର ଏଟା ହେଲା ବିଜେତାଳା ବ୍ଲକ। ବିଜେତାଳା ବ୍ଲକର ଏଟା ଗୋଟେ ଗ୍ରାମ ଛିଡା ହେଇଛନ୍ତି। ତ ଆମେ ଯାଉଛୁ, ସିଧା ଡ୍ୟୁଟି କରିବା ପାଇଁ ଯାଉଛୁ। ଦେଖିପାରୁଥିବେ, ବର୍ତ୍ତମାନ ଟାଇମ ହେଇଛି ସକାଳ। So guys, again you can see the କୁହୁଡ଼ା। ଦେଖିପାରୁଛ, ଏଇଟା ହଉଛି ଏଇପଟର କୁହୁଡ଼ା। ଖାଲି କୁହୁଡ଼ା ନୁହେଁ, କୁହୁଡ଼ା ସାଙ୍ଗର ଅଧିକ ମାତ୍ରାରେ ଶୀତ ମଧ୍ୟ। ଆଉ ଏପଟେ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଦେଖିପାରୁଥିବେ ନାହିଁ ମୁଁ କହିପାରିବିନି। ଦେଖନ୍ତୁ କଣ ତାଙ୍କର ଏଠି ସେ ତାଙ୍କର କଣ କରୁଛନ୍ତି ବୋଧେ, ହଳ କରୁଛନ୍ତି ତାର କଣ। ହଁ, ମେ ବି ହଳ କରୁଛନ୍ତି ବୋଧେ। ଚାଷ ଦେଖ, ଏପଟରେ ଏଇ କଣ ସବୁ ଗଛ, ଛୋଟ ଛୋଟ ଗଛ ସବୁ ଲଗେଇଛନ୍ତି। ବାକି ଜାଗା ତ ତମେ ଦେଖିପାରୁଥିବ। ଭଲ ଭଲ ଜାଗାରେ ଭାଇ, ଏ ମୟୂରଭଞ୍ଜ ଜିଲ୍ଲାରେ ବହୁତ ଭଲ ଭଲ ଜାଗା ଅଛି, ବୁଝିପାରିଲ? ପ୍ରାକୃତିକ ଭିତରେ ପରିପୂର୍ଣ୍ଣ ଏଇ ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜରେ ଏଟା ଗୋଟେ କଣ, ଏଟା ଝାଡଖଣ୍ଡ ବର୍ଡର, ବୁଝିପାରିଲେ? ଝାଡଖଣ୍ଡ ଗୋଟେ ପାଖରେ ନୁହେଁ, ଏଇଠି 20 କିଲୋମିଟର ହେଲା ଝାଡଖଣ୍ଡ ବର୍ଡର, ବୁଝିପାରିଲେ? ତ ଏଟା ମୟୂରଭଞ୍ଜର ଗୋଟେ ସାଇଡ, ଗୋଟେ କଣ ଏଟା। ଦେଖିପାରୁଥିବ ଜାଗାଟା। ବଢିଆ ଜାଗା।
यहाँ पर हिंदी और
ଆଉ ତମେ ଖାଲି ରାସ୍ତା ଦେଖୁଥାଅ, ଗାଁ ଦେଖୁଥାଅ। ଆମେ ଅଲରେଡି 20 କିଲୋମିଟର୍ସ ଆମେ ଏମିତି ରାଇଡିଂ କରିକି ଆସିସାରିଲୁଣି with no riding jacket and no any gloves. ସେମିତି ଦେଖିବ ମୁନା, ତମର ହାତ ଦେଖି। ହଁ, ସେମିତି ଏଇ କୁହୁଡ଼ାରେ ଆମ ମୁନା ବାବୁ ଏମିତି ଗାଡ଼ି ଚଲାଉଛନ୍ତି, ଆମ ସ୍ପ୍ଲେଣ୍ଡର ଭାଇନାକୁ ଚଲାଉଛନ୍ତି। କିଛି ଅସୁବିଧା ନାହିଁ, ଆରାମ ଆରାମସେ ଆମେ ଯାଉଛେ। ଏବଂ ଦେଖିପାରୁଥିବ, ଏପଟରେ ପୁଣି ସେଇ ସେମ୍ କୁହୁଡ଼ା ପୁଣି ଆରମ୍ଭ ହେଇଗଲାଣି। ଭଗବାନ ମଧ୍ୟ ଆସିକି ତାଙ୍କର କାର୍ଯ୍ୟ ମଧ୍ୟ ସେମାନେ ଆରମ୍ଭ କରିଦେଇସାରିଲେଣି ଭଗବାନ। ଗାଁ ପରେ ସାରିଲା ପରେ ଆରମ୍ଭ ହେଇଗଲା ଆଙ୍କର ଜଙ୍ଗଲ ରାସ୍ତା, ବୁଝିପାରିଲେ? ଏଇଟା ହେଲା ଘାଟି ରାସ୍ତା। ତ ଦେଖିପାରୁଥିବେ, ବଡ଼ ବଡ଼ ପଥର ସାଙ୍ଗ ମଧ୍ୟରେ ଗଛ ମଧ୍ୟ କେମିତି ଅଛି, ପଥର ମଧ୍ୟରେ କେମିତି ଗଛ ଅଛି। ତ ସମସ୍ତେ ସକାଳୁ ସକାଳୁ ବାହାରି ଗଲେଣି ଧାନ କାଟିବା ପାଇଁ। ସମସ୍ତେ ଦା ଧରି ଚାଲୁଛନ୍ତି। ଆଗରେ ମଧ୍ୟ କିଏ ଜଣେ ଚାଲୁଛନ୍ତି ସେମିତି ଦା ଧରିକି। ଦେଖନ୍ତୁ, ସମସ୍ତେ ଚାଲିଲେଣି ସକାଳୁ ସକାଳୁ। ସମସ୍ତେ ଗାଧେଇକି, ଖାଇକି, ରେଡି ହେଇକି ଧାନ କାଟିବା ପାଇଁ ବାହାରି ଆସିଲେଣି। ଆମେ ମଧ୍ୟ ଯାଇକି ପହଞ୍ଚି, କୋଉ ଗୋଟେ ଗାଁରେ ଯାଇ ପହଞ୍ଚିକି ସେଠି ଆମେ ଆମ ସର୍ଭିସ ଷ୍ଟାର୍ଟ କରିଦେବା। ଯଦି କଷ୍ଟମର ଥିବେ ତ ଭଲ କଥା, ନଥିଲେ ଆମେ ସେଠି ବହୁତ ହଇରାଣ ହେଇଯିବା। ଆଉ ଏଠି କୁକୁର ମାନେ ମଧ୍ୟ ଏଠି ରାସ୍ତା ଉପରେ ହିଁ ଶୋଉଛନ୍ତି, କାହିଁକିନା ତାଙ୍କୁ ଏଠି ରାସ୍ତା ଉପରେ ହିଁ ତାଙ୍କୁ ଶାନ୍ତି ମିଳୁଛି। ତାଙ୍କୁ ଗରମ ହଉଛି ରାସ୍ତା ଉପରେ, କାହିଁକିନା ରାସ୍ତା ଉପରେ କୁହୁଡ଼ା ପଡୁନାହିଁ। କୁହୁଡ଼ାଟା କେବଳ ଆମ ମୁଣ୍ଡ ଉପରେ ଦେଇକି ଯାଉଛି। ବୁଝିପାରୁଛ ନା ବୁଝିପାରୁନ? ସୋ ଗାଇସ୍, ଫାଇନାଲ୍ ଆସିକି ମୁଁ ରୁମ୍ରେ ପହଞ୍ଚିଛି। ମୁଁ ଆଉ ମୁନା ଆସି ରୁମ୍ରେ ପହଞ୍ଚିଛି। ଟାଇମ୍ ଆସି 6:30 ପ୍ଲସ୍ ହେଲାଣି। ପ୍ରବଳ ଶୀତ ବାହାରେ। ମୁନା ତାର କମ୍ବଳ ଭିତରେ ଗଳିଯାଇଛି। ମୁଁ ଏଠି ବସି ଲାଷ୍ଟ ବ୍ଲଗ୍ଟା କରିଦେଉଛୁ। ଲାଷ୍ଟ ବ୍ଲଗ୍ ମାନେ କ'ଣ, ଏଣ୍ଡିଙ୍ଗଟା କରିଦେଉଛୁ। ରୋଷେଇ ପାଇଁ ବି ପ୍ରିପେୟାର ହେଇଛି, ଖାଲି ରୋଷେଇ ହେବ, ତାପରେ ଖାଇବା ସେପଟେ। ମୁଣ୍ଡ ପ୍ରବଳ ଜୋର ବିନ୍ଧୁଛୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ ପୁଣି ଆଉ କେବେ ବ୍ଲଗ୍ ଫ୍ଲଗ୍ କରିବା। ବାକି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କମେଣ୍ଟ କର କେମିତି ହେଇଛି।
Yeah.